ନମସ୍କାର, ମୁଁ ମୋନାଲିସା ରୋଷେଇ ଘର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଚିକେନ ବିରିୟାନୀ। ଆକୁ ମୁଁ ପ୍ରେସର କୁକରରେ ଲେୟାରିଂ କରିକି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଏବେ ଦେଖିବା ସେଥିପାଇଁ ଲାଗୁଥିବା ସାମଗ୍ରୀ ସବୁ। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏ ଆପଣମାନେ ଦେଖିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଜି ମୁଁ ଆପଣମାନଙ୍କୁ ଚିକେନ ବିରିୟାନୀର ରେସିପିଟି ସେୟାର କରିବି। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ହାଣ୍ଡିରେ ପାଣି କିଛି ଗରମ କରୁଛି, ସେଥିରେ ଆମେ ଭାତ ବସେଇବା। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ କିଛି ଏଠି ଚାଉଳ ଗୋଟେ ଘଣ୍ଟା ହେବ ଭିଜେଇକି ରଖିଛି। ଆପଣମାନେ ଏମିତି ଚାଉଳକୁ ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଲେ ଭାତଟା ପୁରା ସ୍ମୁଥ୍ ହେବ। ଭାତ କରିବା ପାଇଁ କିଛି ମସଲା ନେଇଛି। ଦେଖନ୍ତୁ, ନେଇଛି 2ଟା ତେଜପତ୍ର, କିଛି ଡାଲଚିନି, 2ଟା ଗୁଜୁରାତି, 2ଟା ବଡ଼ ଗୁଜୁରାତି, କିଛି ଗୋଲମରିଚ ଆଉ ଲବଙ୍ଗ, ତା ସହିତ ନେଇଛି 2ଟା ଚକ୍ରି ଫୁଲ। ଏବେ ଆମର ପାଣିଟା ଟିକେ ତାତିଲାଣି, ସେଥିରେ ଆମେ ଗୋଟେ ଚାମଚ ଲୁଣ ଦେବା। ଦେଖନ୍ତୁ, ଏବେ ଆମେ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଦେବା ଦ୍ୱାରା କ'ଣ ହେଇଥାଏ ନା, ଆମର ଭାତଟା ପୁରା ଗୋଟା ଗୋଟା ହୋଇ ରହିଥାଏ। ଏବେ ଆମେ ସେଥିରେ ଖାଡ଼ି ମସଲା ସବୁ ଦେଇଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। କଭର କରିଦେବା। ମୁଁ କଭର କରିଦେଇଛି। ପାଣିଟା ଫୁଟିଲେ ଆମେ ଚାଉଳକୁ, ଏବେ ଆମର ପାଣିଟା ଫୁଟି ଆସିଲାଣି, ସେଥିରେ ଆମେ ଚାଉଳକୁ ପକେଇ, ଏବେ ସେଥିରେ ଚାଉଳକୁ ପକେଇଦେଲି। ଏବେ ଏହାକୁ ଫୁଟିବାକୁ। ଏବେ ଆମେ ଚିକେନଟାକୁ ମ୍ୟାରିନେସନ୍ କରିବା। ଦେଖନ୍ତୁ, ସେଥିପାଇଁ ମୁଁ କିଛି ଚିକେନ ନେଇଛି। ଆମେ ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ଦହି ଦେବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଆମେ ମ୍ୟାରିନେସନ୍ କରିବା। ଦେଖନ୍ତୁ, ଚିକେନଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଚିକେନଟାକୁ ଆମେ ଭଲ ଭାବରେ କଷିକି ତାପରେ ଆମେ ଲେୟାରିଂ ଦେବା। ସେଥିପାଇଁ ୟାକୁ ଆମେ ଭଲ ଭାବରେ କଷିବା। ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା କିଛି ବି ଦରକାର ନାହିଁ। ଦେଖନ୍ତୁ, ଭାତ ଆମର ଫୁଟିଲାଣି। ଆକୁ ଆମେ 90% କୁକ୍ କରିବା। ଦେଖନ୍ତୁ, ଆକୁ ଆଉ 2-3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବ। ଦେଖନ୍ତୁ, ଭାତ ଆମର ପୁରାପୁରି ହେଇଯାଇଛି। ଆକୁ ଆମେ ଗାଳିଦେବା। ଦେଖନ୍ତୁ, ଭାତଟା ଆମର ହେଇଯାଇଛି। ଏବେ ଆକୁ ସାଇଡ଼୍ କରିଦେବା ଆଉ ଚିକେନ୍ କଷା ତିଆରି କରିଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ କଢ଼େଇ ନେଇଛି, ସେଥିରେ କିଛି ତେଲ ଗରମ କରିଛି। ଏବେ ଆମେ ପିଆଜକୁ ଛାଣିବା। ବିରିୟାନୀର ଲେୟାର କଲାବେଳେ ଆମକୁ ଦରକାର ହେବ। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଏବେ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ପିଆଜଟାକୁ ବାହାର କରିଦେଇଛନ୍ତି। ଆମେ ୟାକୁ ବାହାରେ ରଖିଲେ କିଛି ସମୟ ପରେ ପୁରା ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ସେଇ କଢ଼େଇରେ କିଛି ତେଲ ବଳିଛି, ଆମେ ସେଥିରେ କଟା ପିଆଜ ଦେବା। ଦେଖନ୍ତୁ, ଏବେ ସେଥିରେ 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଗୁଜୁରାତି ଆଉ ତା ସହିତ ଲବଙ୍ଗ ଆଉ ଗୋଲମରିଚ କିଛି ଦେବା। ଦେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପିଆଜ ଟିକେ ଭାଜି ହେଇ ଆସିଲାଣି। ଆକୁ ଆମେ ଆଉ 2-3 ମିନିଟ୍ ଯାଏଁ ଭାଜିବା, ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ। ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା, ତାକୁ ଗୋଳେଇ ଦେବା।
ଏବେ ଆମେ ସେଥିରେ ଗୁଣ୍ଡ ମସଲା ଦେବା। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ୟାକୁ ଭଲ ଭାବରେ ଗୋଳେଇବା। ଆକୁ ଭାବରେ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ତାକୁ ଗୋଳେଇବା। ଦେଖନ୍ତୁ, ମସଲାଟା ପ୍ରାୟ କଷି ଆସିଲାଣି। ଏବେ ଆମେ ସେଥିରେ ଗୋଟେ ଟମାଟୋ ଆଡ଼୍ କରିବା। ଭଲ ଭାବରେ କଷିବା। ଦେଖନ୍ତୁ, ମସଲାଟା ଟିକେ ଡ୍ରାଏ ଲାଗୁଛି। ଆମେ ସେଥିରେ ଆଗରୁ ଯେଉଁ ଭାତର ପେଜଟା ରଖିଥିଲେ, ସେଇଥିରେ ଆମେ ଗୋଟେ ଚାମଚ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ କଷି ଆସିଲାଣି। ଆମେ ସେଥିରେ ଏବେ ଗୋଟେ ଚାମଚ ବିରିୟାନୀ ମସଲା ଦେବା, ତାକୁ ଗୋଳେଇଦେବା। ଟମାଟୋ ସଫ୍ଟ ହେଲା ଯାଏଁ ତାକୁ କଷିବା। ଏବେ ଆମର ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏବେ ଗ୍ୟାସକୁ ସ୍ଲୋ କରିଦେବା ଆଉ ଏଥିରେ ଗୋଟେ ଚାମଚ ଦହି ଦେବା। ଦହି ଦେଲା ପରେ ଗ୍ୟାସକୁ ସ୍ଲୋ କରିକି ଆପଣ କଣ୍ଟିନ୍ୟୁସଲି ଗୋଳେଇ ଚାଲିବେ, ନହେଲେ ଦହିଟା ଫାଟିଯିବ। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ଚାଲିବେ, ନହେଲେ ଦହିଟା ଫାଟିଯିବ। ଏବେ ସ୍ଲୋ ଫ୍ଲେମରେ 10 ମିନିଟ୍ ଯାଏଁ ମସଲାଟାକୁ ଭଲ ଭାବରେ କଷିବା। ଏବେ ଆମର ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏଥିରେ ଆମେ ଚିକେନଟାକୁ ଦେବା। ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏବେ ଚିକେନଟାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ 10ରୁ 15 ମିନିଟ୍ ଯାଏଁ କଭର କରିଦେବା ସ୍ଲୋ ଫ୍ଲେମ୍ରେ। ଏବେ 5ରୁ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଆକୁ ଆମେ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ ଭଲ ଭାବରେ କଷିବା। ଏବେ ଆମର ଚିକେନଟା ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ସେଥିରେ କିଛି ଫ୍ରେଶ୍ ପୋଦିନା ପତ୍ର ଆଉ କିଛି କଟା ଧନିଆ ପତ୍ର ଦେଇ ବନ୍ଦ କରିଦେବା। ଟିକେ ଗୋଳେଇ ଦେବା, ତାକୁ ଆମେ ବନ୍ଦ କରିଦେବା। ଏବେ ଆମେ ବିରିୟାନୀ ପାଇଁ ଲେୟାରିଂ କରିବା। ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ ବଡ଼ ପ୍ରେସର ନେଇଛି। ଆମେ ଏଇ ପ୍ରେସରରେ ଲେୟାରିଂ କରିକି ଗ୍ୟାସ୍ ଉପରେ ବସେଇବା। 2ରୁ 3 ମିନିଟ୍, ବେଶୀ ବସେଇବା କିଛି ବି ଦରକାର ନାହିଁ। ଫାର୍ଷ୍ଟ ମୁଁ କିଛି ଚିକେନ ଦେଲି, ତାପରେ ଏବେ ଆମେ ଭାତ ସେଥିରେ ଆଡ଼୍ କରିବା ଏମିତି। ଦେଖନ୍ତୁ, ଭାତ ଲେୟାରିଂ କଲେ। ଏବେ ଆମେ ସେଥିରେ କିଛି କଟା ହେଇଥିବା ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଦେବା ଆଉ ଭାଜିକି ରଖିଥିବା ପିଆଜ କିଛି ଦେବା। ଏବେ ଆମେ ସେଥିରେ କିଛି ଗରମ ମସଲା ଦେବା। ଏବେ ମୁଁ ସେଥିରେ କିଛି ଫୁଡ୍ କଲର୍ ଦେବି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏବେ ସେଥିରେ କିଛି ଗୁଆ ଘିଅ ଗୋଟେ ଚାମଚ ସେଥିରେ ଦେବ। ଏବେ ଆମେ ସେଥିରେ ଗୋଟେ ଚାମଚ କେଉଡ଼ା ବାଟର ଦେବା।
ତାପରେ ଆମେ ଚିକେନ ଲେୟାରିଂ କରିବା। ଏବେ ସେଥିରେ ଆମେ କଟା ପୁଦିନା ପତ୍ର ଆଉ କିଛି କଟା ଧନିଆ ପତ୍ର ଦେବା। ତାପରେ ଆମେ ଯେଉଁ ପେଜଟା ରଖିଥିଲେ, ସେଇ ପେଜଟାକୁ ଆମେ ଏବେ ଏ ସାଇଡ଼ରେ ଦେବା, ଯାହାଫଳରେ ତଳୁ ଦେଖନ୍ତୁ। ତାପରେ ପୁଣି ଆମେ ଏମିତି ଭାତ ଲେୟାରିଂ କରିବା। ଦେଖନ୍ତୁ, ଭାତଟାକୁ ଲେୟାରିଂ କରିଦେଲି। ଏବେ ସେଥିରେ ଆମେ ଭଜା ହେଇଥିବା ପିଆଜକୁ ଦେବା। ଗୋଟେ ଚାମଚ କେଉଡ଼ା ୱାଟର। ଦେଖନ୍ତୁ, ତାପରେ ଗୋଟେ ଚାମଚ ଆମେ ଏଠି ଘିଅ ଦେବା, କିଛି ଫୁଡ କଲର, ଆଉ ତା ସହିତ ଦେଖନ୍ତୁ କାଟିକି ରଖିଥିବା କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ଆମେ ଏଥିରେ ଆଡ଼୍ କରିବା। ଏବେ ଆମେ ସେଥିରେ କିଛି ଗରମ ମସଲା ଦେବା, ବାସ୍। ଏବେ ଆମେ ପ୍ରେସର କଭର କରିବା। ଦେଖନ୍ତୁ, ମନେ ରଖିବେ, ଆର ସିଟିଟାକୁ କାଢ଼ିଦେବା। ଆକୁ 2ରୁ 3 ମିନିଟ୍ ଯାଏଁ ଗ୍ୟାସ୍ ଉପରେ ସ୍ଲୋ ଫ୍ଲେମ୍ରେ ବସେଇବା। ଦେଖନ୍ତୁ, ମୁଁ ପ୍ରେସର ହୁଇସିଲଟା କାଢ଼ି ଦେଇଛି। ଆକୁ ଆମେ 2ରୁ 3 ମିନିଟ୍ ଯାଏଁ କୁକ୍ କରିବା। ଦେଖନ୍ତୁ, ଏଠି ଚିକେନ ବିରିୟାନୀ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ଏଇ ପ୍ରୋସେସରେ ଘରେ ତିଆରି କରନ୍ତୁ। ତା ସହିତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଯଦି ଏଇ ରେସିପିଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଗକୁ ଆସୁଥିବା ସବୁ ଅଲ୍ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆସିବି ଆଉ ଏକ ନୂଆ ରେସିପି ନେଇକି। ରହୁଛି, ନମସ୍କାର।